ଜନ୍ମାଷ୍ଟମୀରେ ଏକାଠି ହେଲେ ବର୍ଷା ଅନୁଭବ। ତେବେ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଏହି ଦିନଟିକୁ ସାରା ଓଡ଼ିଶାର ସମସ୍ତ ଲୋକମାନେ ବେଶ ଧୁମଧାମର ସହିତ ପାଳନ କରିଥାନ୍ତି। ତେବେ ଏରି ଭିତରେ ବର୍ତ୍ତମାନ ସମୟରେ ଯାହା ଜଣାପଡ଼ୁଛି କି କୁଆଡ଼େ ବର୍ଷା ଅନୁଭବଙ୍କୁ ନେଇ ଆସିଛି ଏମିତି ଏକ ବଡ଼ ଖବର, ଯାହା ଏବେ ସୂଚନା ମିଳୁଛି କୁଆଡ଼େ ଏହି ଏକ ଶୁଭ ଦିନରେ, ଏମିତି ଏକ ବଡ଼ ଦିନରେ ବର୍ତ୍ତମାନ ସମୟରେ କୁଆଡ଼େ ଏକାଠି ହେବାକୁ ଯାଉଛନ୍ତି ଆପଣଙ୍କର ପ୍ରିୟ ଓଲିଉଡ଼ ଯୋଡ଼ି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଏହା ଯାହା ଜଣାପଡ଼ୁଛି ବର୍ତ୍ତମାନ ସମୟରେ ଜନ୍ମାଷ୍ଟମୀ ଅବସରରେ ଏମିତି ଏକ ଖୁସି ଖବର ଶୁଣିବା ପରେ ଏବେ ସମସ୍ତେ ଖୁସି ହୋଇଥିବାର ଜଣାପଡ଼ୁଛି। ଯାହା ଏବେ ଜଣାପଡ଼ୁଛି, ଅନେକ ଦିନ ଅପେକ୍ଷା ପରେ, ଅନେକ ଦିନ ଅନ୍ତର ପରେ ଏବେ ପୁଣି ଥରେ ଏକାଠି ହୋଇଛନ୍ତି ଆପଣଙ୍କର ପ୍ରିୟ ଓଲିଉଡ଼ ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି। ଆଉ ଉଭୟ ମଧ୍ୟ ଆଗକୁ ମିଶିକରି ଘର ସଂସାର କରିବେ ଏବଂ ପୁଣି ଥରେ ଆଉ କେବେ ଅଲଗା ହେବେ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତିଙ୍କ ଏକାଠି ହେବା ଖବର ଶୁଣି କେତେ ଖୁସି ଅଛନ୍ତି ଏବଂ ଆପଣମାନେ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି କେତେ ଭଲ ପାଆନ୍ତି, ଆମ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ।